ଗୁଳି ଫୁଟାଇ ଅଳଙ୍କାର ଦୋକାନରୁ ଲୁଟ୍। ପୁରୀର ରେଡକ୍ରସ ରୋଡ ନିକଟରେ ଥିବା ଜୁଏଲାରୀରୁ ଦୁର୍ବୃତ୍ତମାନେ ବିଭିନ୍ନ ଅଳଙ୍କାର ଓ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଚାରି ଦୁର୍ବୃତ୍ତ ବନ୍ଧୁକ ଓ ବିଭିନ୍ନ ମାରଣାସ୍ତ୍ର ଧରି ଜୁଏଲାରୀରେ ପଶିଥିଲେ। ଏହି ସମୟରେ ଦୋକାନ ମାଲିକ ଓ ତାଙ୍କ ପୁଅ ବିରୋଧ କରିବାରୁ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜୁଏଲାରୀ ମାଲିକ ଓ ତାଙ୍କ ପୁଅ ଆହତ ହୋଇଛନ୍ତି। ଜୁଏଲାରୀ ଗୁଳି ଫୁଟାଇ ସୁନା ଓ ରୂପା ଅଳଙ୍କାର ସହ ଟଙ୍କା ଲୁଟ୍ କରିଛନ୍ତି। ତେବେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି, ହେଲେ ଦୁର୍ବୃତ୍ତଙ୍କ ଟେର୍ ପାଇପାରିନାହିଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପିଣ୍ଟୁ, ଯଦି କହିବା ଗତକାଲି କେତେଟା ସମୟରେ ପାଖାପାଖି ଏଭଳି ଲୁଟ୍ ହୋଇଛି ଏବଂ ସେହି ସମୟରେ ପାଟ୍ରୋଲିଂ ହେଉଥିଲା କି ନାହିଁ, ଏତେ ବଡ଼ କାଣ୍ଡ ଘଟିଛି?
ନିହାତି ପକ୍ଷେ ପ୍ରିୟଙ୍କା, ଆମେ ଯଦି ଦେଖିବା ଗତକାଲି ବିଳମ୍ବିତ ରାତିରେ ଅର୍ଥାତ୍ 11ଟାରୁ 12ଟା ମଧ୍ୟରେ ପୁରୀ ରେଡକ୍ରସ ରୋଡରେ ଥିବା ଏସ୍ଆର୍ ଜୁଏଲାରୀରେ କିଛି ଦୁର୍ବୃତ୍ତ ହଠାତ୍ ବିଭିନ୍ନ ମାରଣାସ୍ତ୍ର ଧରି ପହଞ୍ଚିଲେ ଏବଂ କେହି କିଛି ବୁଝିବା ଆଗରୁ ସମ୍ପୂର୍ଣ୍ଣ ଦୋକାନ ଭିତରେ ପଶି ସଟର ପକାଇଦେଲେ। ଇଏ ରହିଛି ସେଇ ଜୁଏଲାରୀ ଯାହାକୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, କାହିଁକିନା ଗତକାଲି ରାତିରେ କିଛି ଦୁର୍ବୃତ୍ତ ହଠାତ୍ ଦୋକାନ ଭିତରକୁ ପଶିଲେ ଏବଂ ବନ୍ଧୁକରେ ଗୋଟେ ରାଉଣ୍ଡ ଫାୟାରିଂ କରିବା ସହିତ ଦୋକାନୀର ଯେଉଁ ମାଲିକ ଥିଲେ ଶଙ୍କର, ଯେଉଁ ତାଙ୍କ ମାଲିକ ରହିଛନ୍ତି, ତାଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ପୁଅକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଏଥିସହିତ କିଛି ଟଙ୍କା ଏବଂ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଯେଉଁ ରହିଛି 1 ଗ୍ରାମ ଗୋଲ୍ଡ ଏବଂ କିଛି ସିଲଭର, ଏହାକୁ ଚୋରି କରୁଛନ୍ତି ଦୁର୍ବୃତ୍ତ। ଯାହାକି ଏହା ଏକ ଜନଗହଳି ରାସ୍ତା, ବଡ଼ଶଙ୍କରୁ ଷ୍ଟେସନକୁ ସଂଯୋଗ କରୁଥିବା ଏହା ଏକ ମୁଖ୍ୟ ରାସ୍ତା। ସବୁବେଳେ ଏଠାରେ ଜନଗହଳି ରହିଥାଏ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି ଏ ସ୍ଥାନରେ। କିନ୍ତୁ ତାରି ମଧ୍ୟରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଏବଂ ଗୁଳି ଫୁଟାଇ ଏଇଥିରୁ ଲୁଟ୍ କରିଛନ୍ତି। କାରଣ ଏଠାରେ 1 ଗ୍ରାମ ଗୋଲ୍ଡ ସୁନା ବିକ୍ରି ହେଉଥାଏ, ଏଠାରେ ରୂପା ମଧ୍ୟ ବିକ୍ରି ହେଉଥାଏ। ଇଏ ଅନେକ ଦିନର ଦୋକାନ ରହିଛି ପୁରୀ ରେଡକ୍ରସ ରୋଡ ଠାରେ। ଏବଂ ଯଦି ଆମେ ଦେଖିବା ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ଆସି ଏଠାରେ ଏଭଳି କାଣ୍ଡ ଘଟାଇଛନ୍ତି। ଏବଂ ସବୁଠୁ ବଡ଼ କଥା ରହିଲା, ଇଏ ହେଉଛି ଜନଗହଳିପୂର୍ଣ୍ଣ ରାସ୍ତା, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି ରହିଛି। ୟା ପଛପଟେ ରହିଛି ପୋଲିସ ବ୍ୟାରେକ୍। ଏ ସମ୍ପୂର୍ଣ୍ଣ ଭାବେ ରାସ୍ତା ଯଦି ଆପଣ ଦେଖିପାରୁଥିବେ, ଇଏ ବଡ଼ଦାଣ୍ଡକୁ ସଂଯୋଗ କରୁଛି, ବଡ଼ଶଙ୍ଖରୁ ସିଧାସଳଖ ଷ୍ଟେସନ ରୋଡକୁ ଏ ରାସ୍ତା ସଂଯୋଗ କରୁଛି। ପ୍ରତ୍ୟେକ ଦିନ ଏ ରାସ୍ତାରେ ହଜାର ହଜାର ସଂଖ୍ୟକ ବ୍ୟକ୍ତି ବିଶେଷ ମାନେ ଯାଆସ କରନ୍ତି, କିନ୍ତୁ ଏଥିମଧ୍ୟରେ କିଛି ଦୁର୍ବୃତ୍ତ ଏଭଳି ଘଟଣା ଘଟାଇବା ପୋଲିସ ଉପରେ ନିଶ୍ଚିନ୍ତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଲକୁଲ ପିଣ୍ଟୁ, ଯଦି କହିବା ଜନଗହଳିପୂର୍ଣ୍ଣ ରାସ୍ତାରେ ଏଭଳି ଏବଂ ସେହି ରାସ୍ତା ଯଦି କହିବା ବଡ଼ଦାଣ୍ଡକୁ ସଂଯୋଗ କରୁଛି ଏବଂ ଅନେକ ଭିଡ଼ ମଧ୍ୟ ପରିଲକ୍ଷିତ ହୁଏ ସେହି ରାସ୍ତାରେ, ତେବେ ସେହି ସ୍ଥାନରୁ ଲୁଟ୍ କରି ଯଦି ଦୁର୍ବୃତ୍ତମାନଙ୍କ ଟେର୍ ପାଉନି ବର୍ତ୍ତମାନ ସୁଦ୍ଧା ପୋଲିସ, ପୋଲିସର କିଛି ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ଗତକାଲି ଯେଭଳି ଭାବେ ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ, ଆଜି ସାଇଣ୍ଟିଫିକ୍ ଟିମ୍ ଆସିବ ଏବଂ ଡଗ୍ ସ୍କ୍ୱାଡ୍ ଆସିବ। ଏ ସମ୍ପୂର୍ଣ୍ଣ ଭାବେ ଯେଉଁ ଘଟଣା ରହିଥିଲା ତାକୁ ତର୍ଜମା କରାଯିବ, ତଦନ୍ତ କରାଯିବ ଏବଂ ଦୋଷୀମାନେ ଅର୍ଥାତ୍ ଦୁର୍ବୃତ୍ତମାନେ କେଉଁ ଆଡ଼କୁ ଫେରାର ହେଲେ ବିଭିନ୍ନ ସ୍ଥାନରୁ ସିସିଟିଭି ମଧ୍ୟ ଯାଞ୍ଚ କରାଯିବ। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ଏ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଯେଉଁ ହଇଚଇ ସୃଷ୍ଟି କରିଛି ଏବଂ ଏନେଇ ବିଶେଷ ଭାବେ କେହି କିଛି ଭାବିବା ଆଗରୁ ଲକ୍ଷାଧିକ ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ଯେଉଁ ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଯଦି ଆମେ ଦେଖିବା, ମାଲିକ ଏବଂ ତାଙ୍କ ପୁଅଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ ଆହତ ହୋଇଛନ୍ତି। ବିଶେଷ ଭାବେ ଯଦି ଆମେ ଦେଖିବା, ଗତକାଲି
ବିଲକୁଲ, ଯଦି କହିବା ବିଶେଷ ଭାବରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଲୁଟପାଟ, ସମସ୍ତେ ଏଥିପାଇଁ ଭୟଭୀତ ହୋଇଛନ୍ତି ଏବଂ ଆଜି ଭଲ ଭାବରେ ଏହାର ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।